ଆଜି 77ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ମୁକ୍ତିର ଆନନ୍ଦ। ରାଜଧାନୀ ଦିଲ୍ଲୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଲାଲକିଲ୍ଲାରୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ସବକୁ 1800ରୁ ଅଧିକ ସ୍ୱତନ୍ତ୍ର ଅତିଥି ନିମନ୍ତ୍ରିତ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, 10,000ରୁ ଅଧିକ ପୁଲିସ ମୁତୟନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ ଭାଗ ନେବେ ଚାରୋଟି କଣ୍ଟିଜେଣ୍ଟ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ସିସିଟିଭି ନଜରରେ ପରେଡ ସ୍ଥଳ। ବାଦଲ ଫଟା ବର୍ଷା, ବନ୍ୟାରେ ଛାରଖାର ପାହାଡ଼ି ରାଜ୍ୟ ହିମାଚଳରେ ଜଳପ୍ରଳୟ। ଗଲାଣି 50ରୁ ଅଧିକ ଜୀବନ। ଧୋଇଛି ରାସ୍ତା, ଉପୁଡ଼ି ପଡ଼ିଛି ବିରାଟ ବିରାଟ ଗଛ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପିର ମେଗା ରେସ୍କ୍ୟୁ ଅପରେସନ। ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ପ୍ରକୃତି ଆଁରେ ପୃଥିବୀ। ଆମେରିକାର ହୱାଇ ଦ୍ୱୀପ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 100 ପାର, 2200ରୁ ଅଧିକ କୋଠା ପାଉଁଶ। ମିଆଁମାରର ଭୟଙ୍କର ବନ୍ୟା, ଭୂସ୍ଖଳନ। ଜାପାନରେ ଆଜି ଲ୍ୟାଣ୍ଡଫଲ୍ କରିବ ଟାଇଫୁନ୍ ଲାନ୍। ଟ୍ରେନ୍ ଓ ବିମାନ ଚଳାଚଳ ବାତିଲ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା। 18 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା।